So good morning everyone, or should I say good night? କ'ଣ ମାନେ ଏବେ ବହୁତ ରାତି ହେଇଛି ଆଣ୍ଡ ଆମେ ଏଇଠି ବସିକି ଖଟି କରୁଛୁ। ଏଇଟା ମାମା ହ୍ୱାଇଟ୍ ଶାଢ଼ୀରେ ଆଣ୍ଡ ମଝିରେ ଝୁମୁରି, I don't know, ସିଏ ତା ନିଦ ଖରାପ କରିକି ଆସିକି ଆମ ଗପ ଶୁଣୁଛି। ଆଉ ଦିଦି ଆଉ ଭାଇ ବି ଅଛନ୍ତି। ସବୁ ଗୋଟେ ଖଟି ଚାଲିଛି ପ୍ରପର୍, ଆଉ ପୁରା 3ଟା 4ଟା ପର୍ଯ୍ୟନ୍ତ ଚାଲିଲା।
କ୍ଷୀରି ହେଇଥିଲା ତ ଜିରା ରାଇସ୍ ହେଇଥିଲା ଆଉ ଖଟା ହେଇଥିଲା ଟିକେ। ଆଉ ସମସ୍ତେ ବସିଛନ୍ତି। ଇଏ ହେଲେ ଆମ ମାମା, ଆମ ସାନ ଭାଇ, ଇଏ ମୋର ଭଉଣୀ, ଭାଇ ଆମର ମାମା ବସିଛନ୍ତି, ତିଆରି ବସିଛନ୍ତି, ବାବା ବସିଛନ୍ତି, ବଡ ଭାଇ ବସିଛନ୍ତି, ଆଉ ମୋ ଭଉଣୀ ବସିଛି, ମାମା।
ସେ ନା ସତରେ ଏଇ ଭିଡିଓ କରିକିରି ଘର ଦ୍ୱାର ସବୁ କରିକି ସେ କଙ୍କଡ଼ା କେମିତି ରାନ୍ଧୁଛନ୍ତି, ସିଏ ଏଠି ଭାଜିଲେଣି, ଏଇନେ ଗରମ ଗରମ ଖାଇବୁ।
ସୋ ମୁଁ ଆସିଛି ଗାଁରେ ଏବେ। ଘର ସାମ୍ନାରେ ଆମେ ଠିଆ ହେଇଛୁ ଆଉ ପୁରା ଅନ୍ଧାର ହେଇଛି। ଦୂରରେ ସେଇଠି ଲାଇଟ୍ ଦେଖାହେଉଛି। ଏଇଟା ହେଉଛି ମନ୍ଦିର ଏରିଆ। ସେଇଠି ଆପଣ ପାହାଡ଼ ତ ଏବେ ଦେଖାଯାଉନି, ବଟ୍ ଆକ୍ଚୁଆଲି ପାହାଡ଼ ଅଛି ସେଇଠି। ପାହାଡ଼ ତ ଦେଖାଯାଉନି, ମୁନ୍ ଲାଇଟ୍ରେ ଆମେ ଅଛୁ। ସେଇଠି ସବୁ ରୋଷେଇ ବୋଷେଇ ହେଇଥିଲା, ତ ସେଇଠିକୁ ଆମେ ଯିବୁ। ଚାଲ ଯିବା। ମାମା ହେରିକା ସବୁ ସେଇଠି ବସିଛନ୍ତି। ଦେନ୍ ମୁଁ ଶୋଇଗଲି ଆଣ୍ଡ ଏବେ ଆମକୁ ଫାଇନାଲି ବସ୍ ମିଳିଗଲା ଭୁବନେଶ୍ୱରର। Bye bye Ranpur, love you. Morning everyone, ଆଜି ହେଉଛି 21st February and ମୁଁ ଏବେ ଆସିକି ଘରେ ପହଞ୍ଚିଲି। କାଲି ଗାଁରେ ଥିଲୁ। ଆଜି ମର୍ଣ୍ଣିଂରେ ମୁଁ ବ୍ଲଗ୍ କରିପାରିନି, କାହିଁକିନା ଗାଁରୁ ସକାଳୁ ସକାଳୁ ଉଠିକି ଆସିଲୁ। ପୁଣି କାଲି ରାତିରେ 3ଟା ହେଇଥିଲା ଗପ ସପ ସରୁ ସରୁ। ତ ଆସିକି ନା ପହଞ୍ଚିଲୁ ଆମକୁ। ଆମେ ବସ୍ରେ ଆସିଲୁ। ବସ୍ରେ ତାପରେ ବରମୁଣ୍ଡାରୁ ଗୋଟେ ଅଟୋ କରିକି ଏଇଠିକୁ ଆସିଲୁ। ଆଣ୍ଡ ଏଇଠି ମୋର fried rice and hot chilli some କ'ଣ ଗୋଟେ କିଛି ଗୋଟେ ଭାଇଟା ମଗେଇଲା, ମୁଁ ଜାଣିନି। ଆଉ ଏଇଟା ଦାଲ, ଯେଉଁଟା ଫ୍ରିଜ୍ରେ ଥିଲା, ଏବେ ବାହାର କରିକି ଥଣ୍ଡା କରାହେଉଛି। ତ ମୁଁ ଖାଇବି ଏଇନା। ଗାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ let's start the
ଡାକ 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 ବାବୁ, ଡାକ।
ଆପଣମାନଙ୍କୁ କେମିତି ଦେଖାଯାଉଥିବ, but look at the sun, ପୁରା ପରଫେକ୍ଟ ରାଉଣ୍ଡ। ଭିଡ଼ିଓରେ ତ ଏତେ କ୍ଲିୟର ବି ଆସୁନି, ମୋତେ ତ ପୁରା ପରଫେକ୍ଟ ଦେଖାଯାଉଛନ୍ତି। ଫାଇନାଲି, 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 ଫାଇନାଲି ଆଜି ଟଫିକୁ ଖୋଲା ହେଇଛି, ମାନେ ତାର ସେ ବେଲ୍ଟରୁ ସେଇ ହୁକ୍ଟା କଢ଼ା ହେଇଛି। And look at him, just look at him. ସିଏ ମାନେ ପୁରା ତାର ଗୋଟେ ବେଲାଟା ଥିଲା, ବାହାରେ ପଡ଼ିଥିଲା। ସେଇ ଯେଉଁ ଗୋଟେ ଡବାଟା ବି ପଡ଼ିନି, ସେଇଟା ବି ସେ ଏମିତି ଗଡ଼େଇ ଗଡ଼େଇ ଫୁଟବଲ୍ ଖେଳିଲା ଭଳିଆ ନେଇକି ପଳେଇଛି। ଆଉ ସେଇଠି ଦେଖ କେମିତି ଖେଳୁଛି। ମାନେ I think ସିଏ ମାନେ ପ୍ରିଭିୟସ୍ ଲାଇଫ୍ରେ ତାର ମେସି କି କ'ଣ ଗୋଟେ ଥିବ। ମାନେ I know it's a very bad joke, but look at him. ମାନେ ସିଏ ତାର ମାନେ ବଢ଼ିଆ ସେ ମସ୍ତରେ ଅପନା ଖେଳୁଛି। ଆଉ ଆମେ ମାନେ ମୁଁ ପୁରା ଡରିକି ଡୋର୍ ବନ୍ଦ କରିକି ଭିତରେ ଅଛି। କ'ଣ ମାନେ ସିଏ ମାନେ ଅଲଦୋ ସିଏ ହାର୍ମ କରୁନି, ବଟ୍ ବାଇଚାନ୍ସ ଏମିତି ଡେଇଁ ଡେଇଁ ଦେଖ ଦେଖ ତ କେମିତି ଡେଉଁଛି, ଏମିତି ଡେଇଁ ଡେଇଁ ଆସିବ ଆଉ ତାର ସେଇ ଯାହା ବି ଯେଉଁଥିରେ ଖେଳୁଥିବ ସେଇଟା ସାଇଡ଼୍ ହେଇଯିବ, ସେ ମୋ ଗୋଡ଼କୁ କାମୁଡ଼ିଦେବ ଯଦି। ମୁଁ ଟିକେ ଓଭର ଥିଙ୍କ କରେ, ବଟ୍ ଷ୍ଟିଲ୍ ତ ଗୋଟେ ହାପି ଅଛି। ହ୍ୟାଲୋ, ତ ଏଇନା ହେଇଛି ସନ୍ଧ୍ୟା 9:30, ମାନେ ଅଲମୋଷ୍ଟ ରାତି କିଛି ଲୋକଙ୍କ ପାଇଁ, ମୋ ପାଇଁ ତ ସନ୍ଧ୍ୟା ହିଁ, କାରଣ ଆମର ଲେଟ୍ରେ ହିଁ ଖାଉ ଆମେ। ତ ଲାଇକ୍ କିଛି ନାହିଁ, ଆଜି କିଛି ହେଇନି। ଆଜି full day rest. First day ଆମେ ଯେଉଁ ବସ୍ରେ ଗଲୁ, I wish I would have vlogged. ଭାଇ, ପୁରା ମାନେ ସିଟ୍ରୁ ପୁରା ଏତିକି ଉଞ୍ଚା ଯାଏଁ ଡେଇଁଛୁ ଆମେ। ପୁରା ପଛ ସିଟ୍ରେ ବସିଯାଇଥିଲୁ ପୁରା ବସ୍ରେ, ପୁରା ସିଟ୍ ଖାଲି, ମାନେ ଫିଲ୍ଅପ୍ ଥିଲା। ପୁଣି କ'ଣ ସେଟା ଇଲେକ୍ସନ ପାଇଁ ବସ୍ ନଥିଲା, ତ ଯୋଉ ବସ୍ଟା ଥିଲା ରଣପୁର ଯାଏ, ସେଟା ପୁରା ଫିଲ୍ଅପ୍ ଥିଲା। ଲାଷ୍ଟ ସିଟ୍ ଆମକୁ ମିଳିଲା। ଲାଷ୍ଟ ସିଟ୍ରୁ ପୁରା ଡେଇଁ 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 ଯାଇଛୁ। ମାନେ ସେମିତିରେ ମୋତେ ବସ୍ ଯିବାରେ ପସନ୍ଦ ନୁହେଁ, ବସ୍ରେ ଯିବା ପାଇଁ। ଆଉ ମାମା ମୋତେ ନେଇକି ଯାଇଥିଲା ଆଉ ମୁଁ ରୋଡ ସାରା ମୋ ଦିମାଗ ସଟକିଗଲା ପୁରା। ଛାଡ଼, ମାନେ ହଁ, ମୁଁ କୁହେ କି ହଁ, ଗାଁକୁ ଯିବା ପାଇଁ ମୋତେ ଭଲ ଲାଗେ, ବଟ୍ ଲାଇକ୍ ଗାଡ଼ି ବାଡ଼ି ହେଇଥିବ କି ମୁଁ କଣ ଛୋଟବେଳୁ ପାପାଙ୍କ ବାଇକ୍ରେ ହିଁ ଆମେ ବୁଲିଲୁ ହେଲା, ତ ଲାଇକ୍ ବସ୍ରେ କମ୍ ଯିବା ଆସିବା। ଆଉ ଥରେ ଦିଥର ଏମିତି ଗଲା ବେଳକୁ ମୋ ଦିମାଗ ସଟକି ଯାଏ। ସେ ଯାହା ବି ହେଲା, ଆମେ ଯାଇକି ଆସିଲୁ, ଗାଁରେ ମଜା ହେଲା ବହୁତ ସାରା। ଆଉ କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଚଲୋ, ଆଜି ଟିଫିନରେ କିଛି ବି ଖାଇନୁ, କାରଣ ଆଜି ଟିଫିନରେ ଚା ପିଇଥାନ୍ତୁ, ବଟ୍ ଚିନି ସରିଯାଇଛି ଘରେ, ମାମା ଆଣିନି, ମାନେ ମାମା ଆଣିନି ମାନେ ଆଣିଆ ହେଇନି, ତ ମାନେ କାଲି ହିଁ ସରିଯାଇଛି। ତ ସେ ଯାହା ବି, ବଟ୍ ମୋତେ ନା ରାତିରେ କିଛି ଗୋଟେ ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି।
पर ମୋତେ ଲାଗୁଛି ଆଜି ସାଧା ତିଆରି ହେବ, କାହିଁକିନା ଆଜି ମଣ୍ଡେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେକେଣ୍ଡ କଥା ହେଲା, ଆଜି ମର୍ଣ୍ଣିଂରେ ଫ୍ରାଏଡ୍ ରାଇସ୍ ମଗା ହେଇଥିଲା ଆଉ ଲଞ୍ଚରେ, ହଁ, ଲଞ୍ଚରେ ମଗା ହେଇଥିଲା। ମର୍ଣ୍ଣିଂରେ ତ ଆମେ ଆସୁ ଆସୁ ହିଁ ଲଞ୍ଚ ଟାଇମିଂ ହେଇଥିଲା ନା। ତ ୟା, ଚଲୋ। Let me clear you first କି ଆମର କେବେ ବି ଡଗ୍ସ ନଥିଲା ଆମ ଘରେ। ତ it's ଅ ଭେରି ମାନେ ବହୁତ ନୂଆ ଏକ୍ସପିରିଏନ୍ସ ଏଇଟା ଆମ ସମସ୍ତଙ୍କ ପାଇଁ। ଲୁକ୍ ଏଟ୍ ଟଫି, ସେ ତାର ଅପନା ହିଁ ଦୁନିଆରେ ଅଛି ଆଉ ଭାଇ ବି ତାକୁ କୁତକୁତ କରୁଛି। ମାନେ ଆକ୍ଚୁଆଲି ତାର ବେଲ୍ଟ ବି ଖୋଲିଗଲା ଅପନେ ଆପ୍, ସେ ଭିଡ଼ିକି କେମିତି ଗୋଟେ ଖୋଲି ଦେଇଛି। ଆଉ ତାର ସେଇ ଅଲରେଡ଼ି ତାକୁ ଆମେ ଖୋଲିକି ରଖିଥିଲୁ ସେଇ ଚେନ୍ରୁ। ତ ଏବେ ତାର ବେକରେ ବେଲ୍ଟଟା ବାନ୍ଧିକି ଚେନ୍ଟା ଲଗେଇବା ପାଇଁ ଷ୍ଟ୍ରଗଲ୍ ଚାଲିଛି। The struggle is real, really. Papa, ମାନେ ପାପା, ଭାଇ ପୁରା ମାଡ଼ି ବସିଛନ୍ତି ତାକୁ ଧରିକି କେମିତି ଲଗେଇବେ। ଆଉ ମମ୍ମା ଗଲା to give them a helping hand, but I don't see mom helping. ମାନେ ମାମା ବେଶୀ ହେଲ୍ପ କଲା ଭଳିଆ ମୋତେ ଲାଗୁନି, କାହିଁକିନା ମାମା ତା ମୁହଁ ଧରିଥିଲା, ବଟ୍ ପୁଣି କ'ଣ ହେଲା, ତା ମୁହଁ ଛାଡ଼ିଗଲା। ବଟ୍ ଫାଇନାଲି ପାପା ଆଉ ଭାଇ ମିଶିକି ତା ବେକରେ ଲଗେଇଦେଲେ ଆଣ୍ଡ ମାମା ବି ଟିକେ କାବୁରେ ରଖିଦେଲା। Happy ending. Show ମାମା ଆଜି କୁକିଂ କରୁନି। ମାମାର ଗାଁରୁ ଆସିକି ଆସିଲା ପରଠୁ ଅବସ୍ଥା ଖରାପ। ଆଉ ଏଇଠି ଫ୍ରାଇଡ୍ ରାଇସ୍, ଆରେ ଏଇଠି ଫ୍ରାଇଡ୍ ରାଇସ୍ ମାମା ବାହାର କରିବ ଏଇନା। ଏଇଟା ବାପା ରୋଟି ଆଉ ତରକାରୀ ଆଣିଛନ୍ତି। ଆଉ ମୁଁ ଏବେ ଟିଭି ଦେଖିବି। Okay, bye.